ଆଜି ଆମେ ଦ ଗଣେଶ ପୂଜା ବିଷୟରେ ପଢ଼ିବା। ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଗଣେଶ ପୂଜା ଅର୍ଥାତ୍ ଗଣେଶ ଭଗବାନଙ୍କ ଉପରେ ଆମେ ବିଶ୍ଳେଷଣ ଆଲୋଚନା କରିବା ଆଉ ତାହାର ମିନିଂ ଗୁଡ଼ିକ, ଅର୍ଥାତ୍ ଗଣେଶ ପୂଜା ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ। ଏଠି ଡେକୋରେଟେଡ୍, ଡିଫିକଲ୍ଟ ୱାର୍କ ମାନେ word, mango leaves, school, image, but ଏସବୁ ଏଟସେଟ୍ରା, ଏସବୁ ଜିନିଷ ଗୁଡ଼ିକ ଡିଫିକଲ୍ଟ ୱାର୍ଡ଼। ସେଥିପାଇଁ ଏସବୁ ଉପରେ ବହୁତ ଭଲ ଭାବରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦ ଗଣେଶ ପୂଜା, ଦ ଗଣେଶ ପୂଜା ଅର୍ଥାତ୍ ଗଣେଶ ପୂଜା। Shri Shri Ganesh is the god of learning. He is Hindu god. The Hindu students worship him. The Ganesh Puja falls is the month of September. Like every year, this year also we did this puja. We bought an image of Sri Ganesh. We placed it in the puja hall. Sri Sri Ganesh is the god of learning. ଅର୍ଥାତ୍ ଲର୍ଣ୍ଣିଂ ମିନ୍ସ ଶିକ୍ଷା, ଗଡ୍ ମିନ୍ସ ଭଗବାନ, ଗଣେଶ ହେଉଛି ଆମର ଭଗବାନଙ୍କର ନାମ। ଶିକ୍ଷାର, ଆମର ଶିକ୍ଷା ଯଦି ଅର୍ଜନ କରିବାକୁ ଚାହୁଁଛେ, ଆମେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ଅର୍ଥାତ୍ ଶିକ୍ଷାର ବାହକ ହେଉଛନ୍ତି କିଏ? ଗଣେଶ ଭଗବାନ। He is Hindu god. ଆମର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବିଭିନ୍ନ ପ୍ରକାର ଅଛି, ଯାର ତାର ଭଗବାନ ଗୋଟିଏ କିନ୍ତୁ ନାଁ ଅନେକ। ଆମର ହେଉଛି ହିନ୍ଦୁ ଭଗବାନ ହେଉଛନ୍ତି ଶ୍ରୀ ଗଣେଶ। The Hindu students worship him. Worship means ପୂଜା କରିବା, ହିମ୍ ମିନ୍ସ ତାଙ୍କୁ, ତାଙ୍କୁ ମିନ୍ସ କିଏ? ଶ୍ରୀ ଶ୍ରୀ ଗଣେଶ, ଗଣେଶ ଭଗବାନ ଗଣେଶକୁ ପୂଜା କରୁଛନ୍ତି। ପୂଜା କରୁଛନ୍ତି କିଏ? କେଉଁମାନେ ପୂଜା କରନ୍ତି? ହିନ୍ଦୁ ଛାତ୍ରଛାତ୍ରୀମାନେ। ହିନ୍ଦୁ ଛାତ୍ରଛାତ୍ରୀମାନେ ପୂଜା କରନ୍ତି, ଅର୍ଥାତ୍ ୱାର୍ସିପ୍ ମିନ୍ସ ପୂଜା କରିବା। The Ganesh Puja falls in the month of September. ପ୍ରତିବର୍ଷର ସେପ୍ଟେମ୍ବର ମାସରେ ଗଣେଶ ପୂଜା ପଡ଼େ। ଫଲ୍ସ ମିନ୍ସ ପଡ଼ିବା, ସେପ୍ଟେମ୍ବର ମିନ୍ସ ମାସ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ। ଏବେ ବର୍ତ୍ତମାନ 30ରେ, ସେପ୍ଟେମ୍ବର ମାସ ହେଲା, ଠିକ ସେପ୍ଟେମ୍ବର ମାସରେ, ପ୍ରତି ସେପ୍ଟେମ୍ବର ମାସରେ ଗଣେଶ ପୂଜା ପଡ଼େ। Like every year, this year also we did this puja. ପ୍ରତିବର୍ଷ ଯେମିତି ପୂଜା ହେଉଛି, ସେମିତି ଏହି ବର୍ଷ ମଧ୍ୟ ପୂଜା ହେବ। Also we did this puja, ଅର୍ଥାତ୍ this Puja means Shri Shri Ganesh ଭଗବାନଙ୍କର ପୂଜା। We bought an image of Shri Ganesh. Image means ପ୍ରତିମୂର୍ତ୍ତି, ବଟ୍ ମିନ୍ସ କିଣିଛୁ, ଅର୍ଥାତ୍ ଆମ୍ଭେମାନେ, we means ଆମ୍ଭେମାନେ ଶ୍ରୀ ଗଣେଶ ଭଗବାନଙ୍କର ପ୍ରତିମୂର୍ତ୍ତି କିଣିଛୁ। We placed it in the puja hall. Placed means ସ୍ଥାପନ କରିଥିଲୁ। ସ୍ଥାପନ କରାହେଇଛି କେଉଁଠି? ପୂଜା ହଲ୍ରେ। ପୂଜା ହଲ୍ରେ ଗଣେଶ ଭଗବାନଙ୍କୁ, ଭଗବାନ ଗଣେଶଙ୍କୁ ସ୍ଥାପନ କରାଯାଇଛି। We decorated the school gates. We decorated the puja hall. We decorated them with colored paper and mango leaves. We decorated the image with flowers. Our school Pandit did the puja. ମାନେ ଗଣେଶ ପୂଜାରେ କ'ଣ କ'ଣ ହୁଏ, ଅର୍ଥାତ୍ we decorated, decorated ଅର୍ଥାତ୍ ସାଜସଜା, ଯେଉଁଟା ବହୁତ ବିଭିନ୍ନ ପ୍ରକାର ସଜା ହେଉଛି, ଦେଖିଥିବେ ଗଣେଶ ପୂଜା ସମୟରେ। ଦ ସ୍କୁଲ ଗେଟ୍ ଅର୍ଥାତ୍ ବିଦ୍ୟାଳୟ ଫାଟକ, ଡେକୋରେଟେଡ୍ ଆମ୍ଭେମାନେ ସ୍କୁଲର ଫାଟକରେ ସାଜସଜା, ଅର୍ଥାତ୍ ଫୁଲ, ଦୁବ, ତାପରେ ଆମର ପତାକା, ବାନା, ଏସବୁ ଗୁଡ଼ିକ ଯେଉଁ କୁହାହେଉଛି, କାଗଜର ବାନା ତିଆରି ହେଇଥିବ, ଜରିର ବାନା ତିଆରି ହେଇଥିବ, ଝାଲର ତିଆରି ହେଇଥିବ, ଏସବୁ ଗୁଡ଼ିକ ଆମେ ଡେକୋରେଟ୍, ଏଇଟାକୁ ଡେକୋରେଟ୍ ନେଇକରି ସାଜସଜା କରୁଛେ। ତାକୁ ସଫାସୁତୁରା, କଲର୍ ଦିଆ, ଏସବୁ ବିଭିନ୍ନ ପ୍ରକାର। We decorated the puja hall, ଅର୍ଥାତ୍ ଯେ ଯେଉଁଠି ପୂଜା ହେଉଛି ସେଟାକୁ କୁହାଯାଏ ପୂଜା ହଲ୍। ସେ ପୂଜା ହଲ୍ର ମଧ୍ୟ ଆମେ ସାଜସଜା କରୁଛୁ। We decorated them with coloured paper, ମାନେ ରଙ୍ଗର କାଗଜ ନେଇକରି ଆମେ ଡେକୋରେଟେଡ୍ କରୁଛେ। ଆଣ୍ଡ ମ୍ୟାଙ୍ଗୋ ଲିଭ୍ସ ଅର୍ଥାତ୍ ଆମ୍ବ ପତ୍ର ମଧ୍ୟ ସବୁ, ଆମ୍ବ ପତ୍ର ନିହାତି ଆବଶ୍ୟକ ଗଣେଶ ପୂଜାରେ। ଆମ୍ବ ପତ୍ର ଆଉ ରଙ୍ଗର କାଗଜ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର କାଗଜ ସାଜସଜା କରାଯାଉଛି। We decorated the image with flowers.
ଅର୍ଥାତ୍ ପ୍ରତିଛବି, ଅର୍ଥାତ୍ ପ୍ରତିଛବି, ଫ୍ଲାୱାର୍ସ ଅର୍ଥାତ୍ ଇମେଜ, ଫ୍ଲାୱାର ଫୁଲ ଗୁଡ଼ିକ ମଧ୍ୟ ତାର ପ୍ରତିଛବି ଗୁଡ଼ିକ ଆକାର ତିଆରି କରାଯାଇ ସାଜସଜା କରାଯାଉଛି। Our school pandit did the puja. Our school, our ମାନେ ବିଦ୍ୟାଳୟ, ଆୱାର ମାନେ ଆମ, ସ୍କୁଲ ମାନେ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ବ୍ରାହ୍ମଣ ପୂଜା କରନ୍ତି। Did the puja. At 2 p.m. we offered the flowers to Sri Ganesh. At 5 p.m. we ate feast. Some gentlemen, the teachers and volunteers also ate it at the feast. Next day, the immersion ceremony was held. We carried the image to the river at 2 p.m. At 2 p.m. we offered the flowers to Sri Ganesh. ଅର୍ଥାତ୍ ଗଣେଶ ପୂଜା ଦିନ 2ଟା ସମୟରେ, ଅର୍ଥାତ୍ ଯେଉଁଟା କୁହାହେଉଛି ପୂର୍ବାହ୍ନ, 2 PM, 2 PM 2ଟା ସମୟରେ, ଅର୍ଥାତ୍ ଫୁଲ ପୁଷ୍ପାଞ୍ଜଳି କୁହାହେଉଛି ଯେଉଁଟା ପ୍ରଦାନ, ଅଫର୍ଡ ମାନେ ପ୍ରଦାନ, ଦ ଫ୍ଲାୱାର୍ସ ଅର୍ଥାତ୍ ପୁଷ୍ପାଞ୍ଜଳି କାହାକୁ କରାହେଉଛି? ଗଣେଶ ମହାପ୍ରଭୁ। At 5 PM we ate feast. 5ଟା ବେଳେ ଫିଷ୍ଟ ଅର୍ଥାତ୍ ଭୋଜି ଖାଇବା। 5ଟା ବେଳେ ଭୋଜି ଖାଇବା। ଭୋଜି ଖାଇବା ସମୟରେ କେଉଁମାନେ ଆଇଛନ୍ତି? ସମ୍ ଜେଣ୍ଟଲମ୍ୟାନ୍, ସମ୍ ମିନ୍ସ କେତେକ ଭଦ୍ରଲୋକ, ଜେଣ୍ଟଲମ୍ୟାନ୍ ମିନ୍ସ ଭଦ୍ରଲୋକ, ଟିଚର୍ସ ମିନ୍ସ ଶିକ୍ଷକ ଗୁଡ଼ିକ, ଭଲେଣ୍ଟିୟର୍ସ ମିନ୍ସ ସ୍ୱେଚ୍ଛାସେବୀମାନେ। Also ate the feast ଅର୍ଥାତ୍ ଅଲସୋ ଆହୁରି ମଧ୍ୟ, ଫିଷ୍ଟ ଖାଇଲେ, ଫିଷ୍ଟ ମାନେ ଭୋଜି, ଏଟ୍ ମିନ୍ସ ଖାଇଲେ। କେତେକ ଭଦ୍ରଲୋକ, ଶିକ୍ଷକ ଆଉ ସ୍ୱେଚ୍ଛାସେବୀମାନେ ମଧ୍ୟ ଭୋଜି ଖାଇଲେ। ନେକ୍ସଟ ଅର୍ଥାତ୍ ତା ପରଦିନ, ପରବର୍ତ୍ତୀ ଦିନ କ'ଣ ହେଲା? The immersion means ବିସର୍ଜନ, ସେରମନି ମିନ୍ସ ଉତ୍ସବ, ବିସର୍ଜନ ଉତ୍ସବ। ଇମର୍ସନ ସେରମନି ୱାଜ୍ ହେଲ୍ଡ ଅର୍ଥାତ୍ ତା ପରଦିନ ରଖାଯାଉଛି। ତା ପରଦିନ ରଖାଯାଉଥିଲା କ'ଣ? ବିସର୍ଜନର ଉତ୍ସବ। We carried the image to the river. ଅର୍ଥାତ୍ ପ୍ରତିମୂର୍ତ୍ତି, କାହାର ପ୍ରତିମୂର୍ତ୍ତି? ଗଣେଶ ଭଗବାନଙ୍କର, ଭଗବାନ ଗଣେଶଙ୍କର ପ୍ରତିମୂର୍ତ୍ତିଙ୍କୁ ନେଇଥିଲୁ କୋଉଠିକି? ନଦୀ ପାଖକୁ। ନଦୀ ଅର୍ଥାତ୍ ରିଭର ମିନ୍ସ ନଦୀ, କ୍ୟାରିଡ୍ ମିନ୍ସ ନେଇଥିଲୁ। There we put it in the deep water. Ganesh Puja is a holy festival. We observe it with much care. This year also we observed it as before. There we put it in the deep water. ଅର୍ଥାତ୍ ସେଠାରେ ଆମ୍ଭେମାନେ ଗଭୀର ପାଣି ଭିତରେ ଆମ ଭଗବାନ ଗଣେଶଙ୍କୁ ସେଠି ରଖିଲୁ। ବିସର୍ଜନ ଦ୍ୱାରା କୁହାହେଉଛି ଆମର ବିସର୍ଜନ କରାଗଲା। Ganesh Puja is a holy festival. Holy means ପବିତ୍ର, ଫେଷ୍ଟିଭାଲ ମିନ୍ସ ପର୍ବ। ଆମର ପବିତ୍ର ଗଣେଶ ପୂଜା ହେଉଛି ଆମର ପବିତ୍ର ପର୍ବ ବୋଲି ଧରାଯାଏ। We observe it with much care. ଆମ୍ଭେମାନେ ପ୍ରତିବର୍ଷ ବହୁ ଯତ୍ନର ସହିତ ପାଳନ କରୁ ଏହି ଗଣେଶ ପୂଜାକୁ। ଏହି ପବିତ୍ର ଫେଷ୍ଟିଭାଲକୁ ଅର୍ଥାତ୍ ପବିତ୍ର ପର୍ବକୁ ଆମେ ବହୁତ ଭଲ ଭାବରେ, ବହୁତ ଯତ୍ନର ସହିତ ପାଳନ କରୁ। This year also we observe it as before. ପୂର୍ବପରି ଯେମିତି ପାଳନ କରାଯାଉଛି, ସେମିତି ଏହି ବର୍ଷ ମଧ୍ୟ ପାଳନ କରିଛୁ ବା କରିବୁ। This year means ଏହି ବର୍ଷ, ଅଲସୋ ମିନ୍ସ ଆହୁରି ମଧ୍ୟ, we means ଆମ୍ଭେମାନେ, ଅବଜର୍ଭ ମିନ୍ସ ପାଳନ କରିଲୁ, ବିଫୋର ମିନ୍ସ ପୂର୍ବପରି। ପୂର୍ବପରି ଅର୍ଥାତ୍ ଗଲା ବର୍ଷ ଯେମିତି ପାଳନ କରାଯାଇଥିଲା ଗଣେଶ ପୂଜା, ସେମିତି ଏହି ବର୍ଷ ମଧ୍ୟ ପାଳନ କରିଲୁ। ତ Ganesh Puja, Shri Shri Ganesh is the god of learning. He is a Hindu god. The Hindu students worship him. The Ganesh Puja falls in the month of September. Like every year, this year also we did this puja. We bought an image of Sri Ganesh. We placed it In the puja hall. We decorated the school gate, we decorated the puja hall, we decorated them with colored paper and mango leaves. We decorated the image with flowers. Our school pandit did the puja. At 2 p.m. we offered the flowers to Sri Ganesh. At 5 p.m. we ate feast. Some gentlemen, the teachers and volunteers also ate the feast. Next day the immersion ceremony was held. We carried the image to the river. There we put it in the deep water. Ganesh Puja is a holy festival. We observe it with much care. This year also we observed it as before. Thanks for watching this video. Please like, subscribe and share. Keep practicing. ନମସ୍କାର, ଜୟ ଜଗନ୍ନାଥ।